ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ? ବନ୍ଧୁ ହେ କଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 28 ଏବଂ 29 ପଦ କହେ, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ପ୍ରଭୁ ଯୀଶୁ ଆପଣା ଶ୍ରୋତାମାନଙ୍କୁ କହିଲେ, ଏଥିରେ ଚମତ୍କୃତ ହୁଅ ନାହିଁ। ସେ ଏହିପରି କହିଲେ କାରଣ ଭବିଷ୍ୟତରେ ସମସ୍ତ ମୃତମାନେ ତାହାଙ୍କ ସ୍ୱର ଶୁଣି ଆପଣା ଆପଣା ସମାଧିରୁ ବାହାର ହୋଇ ଆସିବେ। ପ୍ରଥମ ପୁନରୁତ୍ଥାନକୁ ଜୀବନର ପୁନରୁତ୍ଥାନ ବୋଲି କୁହାଯାଇଅଛି। ଯେଉଁମାନେ ଜୀବିତ ଥିବା ସମୟରେ ନିଜ ନିଜର ପାପ କ୍ଷମାର ଅନୁଭବ ପାଇଛନ୍ତି, କେବଳ ସେମାନେ ଏହି ଜୀବନର ପୁନରୁତ୍ଥାନ ନିମନ୍ତେ ଉତ୍ଥିତ ହେବେ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏହା କିପରି ସମ୍ଭବ? ଏହାର ଉତ୍ତର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମାନବ ରୂପ ଗ୍ରହଣ କଲେ, ସେ ସବୁ ପ୍ରକାରେ ପରୀକ୍ଷିତ ହେଲେ, ତଥାପି ନିର୍ଦ୍ଦୋଷ ନିଷ୍ପାପ ପ୍ରମାଣିତ ହେଲେ। ସେହି ନିର୍ଦ୍ଦୋଷ ନିଷ୍ପାପ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପ ଆପଣା ଉପରେ ଗ୍ରହଣ କରି କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ତଥାପି ଈଶ୍ୱରଙ୍କ ଦଣ୍ଡ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତେବେ ତାହାଙ୍କଠାରେ ଯେ କେହି ବିଶ୍ୱାସ କରେ ସେ ପରିତ୍ରାଣ ପ୍ରାପ୍ତ ହୁଏ। ସେହି ପ୍ରଥମ ପୁନରୁତ୍ଥାନ ଅର୍ଥାତ୍ ଜୀବନର ପୁନରୁତ୍ଥାନ ଅନୁଭବ କରିବା ନିମନ୍ତେ ଆପଣ ଚାହାନ୍ତି ନାହିଁ କି?